ଜାଲରୁ ସବୁ ପତ୍ର କୁଟା କାଠି ସବୁ ପକାଉଛନ୍ତି। ତା ପରଠୁ ଆମର ଯେଉଁ ମାଛ ମରା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମ ବନ୍ଧରୁ ମାଛ ମରାଯିବ, ଆଉ କେତେ ମାଛ ମରାଯିବ ସେ ବିଷୟରେ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ଇଏ ହେଉଛି ବନ୍ଧ। ତ ଏଇ ବନ୍ଧରେ ଏଇ ବର୍ଷ ହେଲା ପ୍ରଥମ ଥର ପାଇଁ ମାଛ ଛଡ଼ା ଯାଇଥିଲା, ତ ମାଛ ମରାଯିବ। ଆଉ ପବନ ମାନେ ପୁରା ପ୍ରବଳ ବେଗରେ ବାତ୍ୟା ହେବାର ସମ୍ଭାବନା। ଦେଖନ୍ତୁ, ସବୁଆଡ଼େ ଚତୁର୍ଦିଗ ଖାଲି ଅନ୍ଧାର ହିଁ ଅନ୍ଧାର। ଆଉ ପବନରୁ ତ ଆପଣ ଜାଣିପାରୁଥିବେ, ଆଉ ମୁଁ ବା ଅଧିକ କ'ଣ କହିବି।
7ଟା ବେଳେ ଆମେ ବୁଡ଼ି ବୁଡ଼ି ମାଛ ଧରିଛୁ ନଦୀରେ।
କାଲି ପରଦିନ କରିଥିଲା ଦାନା ଦେଖ ସୁନି ବୁଢ଼ୀ
ହଁ।
ସତେ
ମୋ ନାଁଟା କହିବୁ ତ ଏଇ।
ବର୍ତ୍ତମାନ ସବୁ ଯେଉଁ ବନ୍ଧ ଭିତରେ ଥିବା ରଞ୍ଜା ବାଡ଼ି ସବୁ ଫିଙ୍ଗୁଛନ୍ତି, ଦେଖନ୍ତୁ। ଆଉ ସେଇଟା ହେଉଛି ଏଇଟା ଦେଖନ୍ତୁ, ସିଏ ପଲା, ଏଇଟା ପଲା ମାରିକି ରହୁଥିଲେ, ଜଗୁଥିଲେ ମାଛ।
କପିଳାକୁ ହାତ ନଗେଇ।
ଦୁରିଆଗିରି ଫିଙ୍ଗ ଠକୁଆ, ଦୁରିଆ କି ଫିଙ୍ଗ ନା। ଆଉ କେତେ ବଡ଼ ବଡ଼ ହେଇଯିବେଣି ମାଛ, 500 କି ବେଶୀ?
ନବ ଆସିନାହିଁ କି? ମୁଇଁ କହିଲି କି ନାଇଁ, ମୁଇଁ ହେ ଗାଡ଼ିରେ ଆସିନାହିଁ, ଏମାନେ ଆସିଲେ ପରା।
ଯୋଉ ମାଛ ମାରି ଆସିଛୁ?
ହଁ, ମାଛ ମାରି।
ମାଛ ମାରି ତ?
ହଁ, ମାଛ ମାରି ଆଇଛି।
ହଉ, କିଏ ଖାଇବ ମାଛ?
ନହେଲେ ପରିବାର ଖାଇବେ।
ପରିବାର ଖାଇବେ ତ?
ହଁ।
କେତେ କେଜି ନବୁ କି? ଆଁ କହ ଇଏ ତାକୁ ଅନାଏ। ଇଆଡ଼େ ଅନା ଦେଖିଆ, କହ କେତେ କେଜି ନବୁ? କେଜିଏ କି 2 କେଜି?
5।
5 କେଜି? ହଉ। ବର୍ତ୍ତମାନ ଜାଲ ଦେଖନ୍ତୁ ବୋହିକି ଚାଲିଲେ।
କାଠଳ ମିଶିରି ତ ମଝି ଆଳୁ ନାଇଁ ଟାଇମଲା ସୁଦ୍ଧା ଚଳିବ ନାଇଁ କି?
ହଉ, ଦେଖ ନା ଦେ।
କାଦୁ ନାହିଁ ତ।
ଦେବେ।
ଆଡ଼େ
100 ଗ୍ରାମ,
ତ ନାଇଁ ନାଇଁ ସାର୍।
200 ଗ୍ରାମ, 250 ଗ୍ରାମ, ଏଇଟା ତ ଖାଇବା ଜିନିଷ।
ଆଉ ଗୋଟେ ଖଞ୍ଚ ଛାଡ଼ ତ, ଆଉ ଗୋଟେ ଖଞ୍ଚ।
ଆଉ
ମାଛ ଗୁଡାକ ସବୁ ଡେଗି ଦେଲେ ବୋଧେ।
ଆଣବ ଗଳେଇ ଗଳେଇ ଇଆଡ଼େ ଆଇଛୁ କାନ୍ଥା କାନ୍ତେ।
ଗୋଟେ ଗୋଟେ।
ଆୟ ଆୟ।
ସେଇ ଗୁଲିରା ଭଞ୍ଜା ଟିପାକୁ ଦେଖ, କରା ଟିପାକୁ।
ଦେଖିଲୁ ମାଛ।
ରାଞ୍ଜିଟା ପକ, ରାଞ୍ଜି ପକ।
ଚାନ୍ଦିଟା ହେଇଟା।
ମୁଇଁ ଘରକୁ ପଳେଇ ଆସିଛି, ଆମର ମାଛ ମାରୁଛନ୍ତି ଯେ ସେଥିପାଇଁ।
ହଁ, ଟେକି ଆଉ ଥରକୁ ଫିକିବା।
ଧରୁଛି। ହଁ।
ରାଞ୍ଜିଟା ଏନି ପଡ଼ିନି।
ନାଇଁ ଆଜି।
ଏ ରାଞ୍ଜିରେ ପଡ଼ିଲେ, ଗଳି ପଡ଼ିଲେ।
ଗଳି ଗଲେ ହବ।
ପଟୁଟା ଅଛି ନାଇଁ ଯେ
ଦିଅ ବ୍ୟାଗଟା ଆଣ।
ହଁ, ବାହାରେ।
ପଟୁଟା ନା।
ଦେଶୀ ରହିବ।
ହଉ।
ସବୁ ତ ଦେଶୀ ବିଦେଶୀ ସବୁ ଅଛି। ଆଉ
ମାରିଦବା।
ଏ ଦେଶୀଟା, ଏ ଦେଶୀରା।
କେଡ଼େ ମୋଟା ହେଇଛନ୍ତି। ଏଇଟା ଦେଖ ଦେଖ, ଦେଖ ଦେଖ, ଦେଖିଲ?
ଦେଶୀ
ଦେଖିଲ?
ଏହା ବଡ଼ ବଡ଼ ହେଇଗଲେ।
ଆଉ ବଡ଼ ବଡ଼ ହେବେ ନା, ଖାଦ୍ୟ ଦିଆହଉଛି।
ଏଡ଼ି ଟିକେ ଟିକେ ଛଡ଼ା ହେଇଥିଲା।
25ଟା।
କେଡ଼େ ପାହାର ବ୍ୟାଗଟା ମ। ବହୁତ ଲୋକ ଆସିଗଲେଣି ଦେଖନ୍ତୁ।
ଧରିଦେ ଟିକେ ହେକରୁ। ତୋର ବାଟ ଫଗୁ ଆମକୁ ଏକାଥରେ ଏବଂ ସେ ଶୀତ କଲା ବାଳା ତାକୁ।
ପଳେଇଲା ଗୋଟେ, ଏଇଟା ପଳେଇଲା।
ହଁ, ଯାଉ।
ବାଗେଇକି ବାଗେଇକି ଇଏ କର।
ଧରବ ଏଟା ଧର।
ଗାଲସିରେ ହାତଟା ଢୁକେଇଦବା।
ଗାଲସିରେ ଢୁକେଇଲେ ଇଏ ହେଇପାରିବ ନାହିଁ, ନାଇଁ କି?
ଯାଇପାରିବନି ଆଉ।
ଏ ଯୋଉ ଇଏ ମାଛ ରାଗ ଛୋଟିଆ ଅଛନ୍ତି ଆଉ, ନାଇଁ କି?
ହଁ ନା ଓ ଭାଇ, କାହିଁ ଏତେ ବଡ଼
ଦେଶୀ।
ଫଗୁ ଆମକୁ ଏକାଥରେ ତାକୁ ଶୀତ ମାରି ଘଷିଲା ବାଳା।
ସିଏ କି ନିଆ ସାର୍।
ରହି ଜାନା ବାବା।
ବର୍ତ୍ତମାନ ମାଛ ବିକ୍ରି କରାଯିବ। ଏ ମାରଧର ହୁଅ ନାହିଁ, ମାରଧର ହୁଅ ନାହିଁ।
ହାତ ମାର ନା, ହାତ ମାର ନା, ହାତ ମାର ନା, ଏଠି ଓଜନ ମାରି ରୁହ, ତମେ ମାଛ ଛୁଉଁନା ଟିକେ ରୁହ।
ଛାଡ଼ି ଦିଅ, ଛାଡ଼ି ଦିଅ।
ତମ 500 ଲେଖା ଓଜନ କର, ତାପରେ
ସମସ୍ତଙ୍କୁ ଦିଆଯିବ, ଦିଆଯିବ ସମସ୍ତଙ୍କୁ।
ବାସ୍।
ଏଇଠି ପକ ଦେ ଦେ।
ମାଛ ସମସ୍ତଙ୍କୁ ଦିଆଯିବ, କାହିଁ ଛାନିଆ ହଉଛ?
ଦେ ମତେ।
ଓଇ ଏ ବିନାନ ନେବୁ ପ୍ରାୟ।
କେତେ ନଉଛ?
କେତେ ବଡ଼କରା ଆଣିଛି ଦେଖ।
ପକା ଏଇଠି।
ସବୁର ଆଣା ହେଇଛି ଆଉ।
ପକାରି।
ତମର ଭିଡିଓଟା ହେଇସାରିଲା କି ଚାଲିଛି, ଚାଲିଛି।
1.5 କିଲୋ ହେଇଯିବ।
1.5 କିଲୋ ଦେବ।
ଗୋଟେ ଗୋଟେ ଟା
ଖଚ ଖଚ କିରେ।
1.5 କିଲୋ ହେଲା ଦୁଇଟା। ହଁ,
ଦୁଇଟା 2 ଟଙ୍କା।
କେତେ ଟଙ୍କା ଦେବୁ?
ତୁ କିଲୋ କଲୁ ଯୋଉଟା।
ସମସ୍ତେ ଥୟ ଧର ଦେଖିକିରି ନବା।
ଧର, ଦିଅ ଓଟା କାର ଦେ, ପଲିଥିନରେ ଦେଇଦିଅ, ଗୋଟେ ଦେଇଦେ।
ଦେ ମତେ ଚାନ୍ଦି।
ନା ନା, ସେ ବାଛି।
ମତେ ଏଇ ଚାନ୍ଦିଟା ଦେ, ଚାନ୍ଦିଟା।
ଓହୋ, ଦେ ମତେ ବି ଚାନ୍ଦି 500।
500 500 ପକ।
ହଁ, ଦେ ଦେ।
ହଁ, 500। ଇଆଡ଼େ ଦିଅ ଗୋଟେ।
ଦେଖ, ନେବ ହେଲେ ଚାନ୍ଦି ମାଛ।
ଆଉ ଗୋଟେ ଦିଅ।
ରୋ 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 ରୋ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଇନାଲି 1300 ମାଛ ପାଇଛି। ଆଉ ବର୍ତ୍ତମାନ ନେଲେ ଆମର ପ୍ରଥମାଷ୍ଟମୀ ପାଳନ କରାଯିବ। ମାଛ ନେଇକି ଆଜି ଭାଜିବା, ଖାଇବା, ଦେଖାଯିବ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ସଇଲା।